ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଥିବେ। ଆଉ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:30 ହେଇସାରିଲାଣି। ଆଉ ମୋ ମା ଉଠିଗଲେଣି। କ'ଣ ଅଛି? ସେ ଉଠି ସାରିଲେଣି, ତ ତା ପାଇଁ ଖାଇବା ପାଇଁ ଯାଉଛି ରେଡ଼ି କରିବି। ଆଉ ଟିଭି ଦେଖିବ ବୋଲି କେତେ ବାଇ ଅଛି। ହଉ, ତ ଯାଉଛି ମୁଁ ଆଗ ଫଟାଫଟ ତା ପାଇଁ ଖାଇବା ବନେଇଦିଏ ଆଉ ତାକୁ ଖୁଆଇଦିଏ, ତାପରେ ଯାଇକି ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ଧୀରେ ଧୀରେ ଧୀରେ। ଆଉ କ'ଣ ହେଉଛି ଆଜି ସକାଳୁ ସକାଳୁ କେମିତି ନିଦ? ପାଟିରେ ଗଣ୍ଡ ଦେଖି। ଆଜି ସକାଳୁ ନିଦ ଭାଙ୍ଗିଗଲାଣି ତାର, 7ଟାରୁ ଉଠି ପାରିଲାଣି। କ'ଣ ହେଲା? ଆ ଆ ଆ ଆ କଲୁ, ଆ କଲୁ, ଆ ଆ ଆ। ପାଟି କରୁନୁ, ପାଟି କରୁନୁ, ପାଟି କରୁନୁ। କଣଟା ଅଛି ଦେଖି। କଣଟା ପାଟିରେ ଭର୍ତ୍ତି କରିଦେଇଛି, ବାହାର କରୁନି। ହଉ। ତେବେ ସକାଳୁ ମୁଁ ଏଠି ମାଛ ବସିକି ବାଛୁଛି। ମାଛ ଆସିଥିଲା ତ, ଆଉ ମୁଁ ଏଠି ବସିକି ମାଛ ବାଛୁଛି। ଟାଇମ୍ ଆସିକି ହେଇଗଲାଣି 10:30 ହେଇସାରିଲାଣି। ଆଉ ଫଟାଫଟ ସେଥିପାଇଁ ବାଛି ଦେଉଛି। ଝିଅ ମୋର ଖାଇକି ସେ ଖେଳୁଥିଲା, ତ ମୁଁ ଆସିକି ରୋଷେଇ ପାଇଁ ବସେଇ ଲାଗିଯାଇଛି। ମାଛ ଭଜା ସରିଗଲାଣି, ମୁଁ ଯାଉଛି ତରକାରୀ ଜଲ୍ଦି ଜଲ୍ଦି କରିଦିଏ। ବହୁତ ଲେଟ୍ ହେଲାଣି, ଖରା ହେଲାଣି ଆସିକି। ହଉ ହଉ, ରଖୁଛି। ଏଇଟା ମୁଁ ମାଛ ଭାଜିବା ପାଇଁ ବସେଇ ଦେଇଛି। ମାଛ ଅଧା ଭାଜି ସାରିଲାଣି, ଆଉ ଅଳ୍ପ ଅଛି, ଭାଜିଦେବି ଟିକେ। ତ ବର୍ତ୍ତମାନ ମୋର ଏବେ ରୋଷେଇବାସ ଶେଷ ହେଇସାରିଲାଣି। ଆଉ ଏଠି ମୁଁ କ୍ଷୀର ସିଝେଇବା ପାଇଁ ବସେଇ ଦେଇଛି। ଆଉ ତ ମୁଁ ଏଠି କ୍ଷୀର ସିଝେଇବା ପାଇଁ ବର୍ତ୍ତମାନ ବସେଇ ଦେଇଛି। ଆଉ ମୋର ଏଠି ମାଛ ତରକାରୀ ରେଡ଼ି ହେଇସାରିଲାଣି। ଆଉ ବାସ୍ ଝିଅ ପାଇଁ ଡାଲି ଟିକେ ବସେଇ ଦେଇଛି। ମୁଁ ଯାଉଛି ଲୁଗାପଟାର ବହୁତ ଗୁଡ଼ିଏ ପକେଇ ସଫା କରିବା ପାଇଁ ଯାଉଛି, ତାକୁ ସଫା କରିଦେବି। କେତେ ଜୋରେ ଖରା ହେଇଗଲାଣି। ଯାଉଛି ତାକୁ ଗଦେଇଛି ସଫା କରିବା ପାଇଁ, ତ ମୁଁ ସଫା କରିନିଏ ଫାଷ୍ଟ। ଏଠି ମୁଁ ବର୍ତ୍ତମାନ ଲୁଗାପଟାର ଆମର ଥିଲା ବହୁତ ଗୁଡ଼ାଏ, 2 ଦିନ ହେବ ମୁଁ ସଫା କରିନଥିଲି, ତ ଏଠି ବହୁତ ଗୁଡ଼ାଏ ସଫା କରିବାକୁ ଥିଲା। ତ ମୁଁ ଏବେ ଲୁଗାପଟା ସବୁ ମୋର ବତୁରେଇ ଦେବି, ପରେ ସଫା କରିବି। ଏଠି ମାଛ ତରକାରୀ ବସେଇଛି ଆଉ ଝିଅର ଡାଲି ବସେଇକି ଆସିଥିଲି। ତ ମୁଁ ଯାଉଛି ୟାକୁ ପ୍ରଥମେ ସଫା କରିଦେବି, ତାପରେ ଯାଇ ତା ପାଇଁ ଖାଇବାକୁ କରିବି।
ଲୁଗାପଟା ବତୁରେଇଲା ବେଳେ ଝିଅ କାନ୍ଦିଲା, ତ ତାକୁ ଧରିକି ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା। ତ ଏଠି ଆସିକି ଦେଖିଲା ବେଳକୁ ତାର ଡାଲି ବସେଇ ଦେଇକି ପଳେଇଥିଲି। ତ ଆସିଲା ବେଳକୁ ଡାଲି ପୁରା ପୋଡ଼ିଯାଇଛି ତଳ ଆଡ଼ୁ, ଆଉ ସବୁ ଯାକ ପୁରା ଇଏ ହେଇଯାଇଛି। ତ ମୁଁ ଏଠି ଉପରୁ ଉପରୁ ଅଳ୍ପ ଟିକେ କାଢ଼ି ଦେଇଛି ଯେ ଆମେ ଡାଲି କେହି ନ ଖାଇଲେ ଚଳିବ, କାହିଁକିନା ମାଛ ତରକାରୀ କରିଥିଲି। କିନ୍ତୁ ସେ ତ ମାଛ ତରକାରୀ ରାଗ ହେଇଯିବ ବୋଲି ଝିଅ ଖାଇବନି, ତେଣୁକରି ତା ପାଇଁ ଉପରୁ ଉପରୁ ଟିକେ ନାକୁ କାଢ଼ି ଦେଇଛି। ଆଉ ସେ ମାଛ ଭଜାକୁ ଆଉ ତାକୁ ଡାଲି ଟିକେ ଦେଇଦେଇଛି ଖାଇବ ବୋଲି। ଦେଖାଯାଉ, ଯାହା ବି ହେଲେ ପୋଡ଼ା ଟିକେ ସ୍ମେଲ୍ ଆସିବ ନା। ତ ଉପରୁ ଉପରୁ ଅଳ୍ପ ଟିକେ କାଢ଼ି ଦେଇକି ତାକୁ ଟିକେ ଗରମ ପାଣି ଦେଇଦେଇଛି ତା ଦେହରେ। ତ ମୁଁ ଏବେ ସେ ଡାଲି ତା ପାଇଁ ଯାଉଛି ଟିକେ ବଘାରି ଦେବି। ତ ମୁଁ ଏବେ ତା ପାଇଁ ଡାଲିଟା ବଘାରି ଦେଉଛି। ମୁଁ ଫାଷ୍ଟ ସେ ରିଫାଇନ୍ ତେଲ ପକାଇ ଦେଇଥିଲି, କିନ୍ତୁ ପରେ ମନେ ପଡ଼ିଲା ଯେ ଗୁଆ ଘିଅ ଟିକେ ବଘାରି ଦେଲେ ଆଉ ପୋଡ଼ା ସ୍ମେଲ୍ଟା ବେଶୀ ଆସିବନି। ତ ମୁଁ ସେ ତେଲକୁ ବାହାର କରିଦେଇକି ଏବେ ତାକୁ ଗୁଆ ଘିଅରେ ଅଳ୍ପ ଟିକେ ଜିରା ପକାଇ ଦେଇକି ତାକୁ ବଘାରି ଦେଲି। ଆଉ ତା ପାଇଁ ଖାଲି ଅଳ୍ପ ଟିକେ କରିଦେଲି, ଆଉ ବାକି ତକ ଯାହା ଡାଲି ଥିଲା ତାକୁ ସବୁ ଫୋପାଡ଼ି ଦେଲି। ତ ମୋ ଝିଅର ତ ଡାଲି ପୋଡ଼ିଗଲା। ତ ମୁଁ ଦେଖେଇଥିଲି ଆପଣଙ୍କୁ ଯେମିତି ଲୁଗାପଟା ବତୁରେଇ ଦେଇଥିଲି, କିନ୍ତୁ ତାକୁ ମୁଁ ସଫା କରିନଥିଲି, ଯାଇକି ଶୋଇପଡ଼ିଥିଲି। ଆଉ ଶୋଇପଡ଼ିଥିଲି ଯେ ଟିକେ ନିଦ ହେଇଯାଏ ତାକୁ, ଝିଅକୁ, ଝିଅ କାନ୍ଦିଲା, ତାକୁ ଶୁଆଉ ଶୁଆଉ ମୁଁ ବି ଶୋଇପଡ଼ିଛି। ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଛି ପଡ଼ିଛି, ଡାଲି ଫାଲି ସବୁ ପୋଡ଼ିଯାଇଛି ତାର। ତ ଲୁଗାପଟା ପକେଇକି ରଖିଥିଲି, ସଫା କରିନଥିଲି। ତ ଯାଉଛି ତାକୁ ବର୍ତ୍ତମାନ ସଫା କରିଦେବି। ବହୁତ ଜୋରେ ଖରା ହେଇ ଆସିଲାଣି, ଟାଇମ୍ ଆସିକି ହେଇଗଲାଣି 1 ବାଜିଗଲାଣି, ସରି 12ଟା ବାଜିଲାଣି। ତ ଯାଏ ଫାଷ୍ଟ ତାକୁ ଧୁଆ ଧୁଇ କରି ଶୁଖେଇ ଦିଏ। ତ ଫାଇନାଲି ମୋର ସଫାସଫି ସରିଲା। ମୁଁ ଯାଉଛି ସବୁ ଶୁଖେଇ ଦେଇକି ଆସେ ଛାତ ଉପରେ। ବହୁତ ଜୋରେ ଖରା ବି ହେଲାଣି, ଆଉ ଶୁଖେଇ ଦେଇକି ଆସେ ମୁଁ ଫାଷ୍ଟ। ମୋ ଝିଅ ବି ମୋ ସାଙ୍ଗରେ ସିଏ ବି ଶୋଇପଡ଼ିଥିଲା, ତାକୁ ବି ପୁରା ନିଦ। ତ ସିଏ ବି ଶୋଇପଡ଼ିଛି ମୋ ସହିତ, ଶୋଇପଡ଼ିଥିଲା। ତ ସିଏ ବି ଏପର୍ଯ୍ୟନ୍ତ ଖାଇନି। ତ ଯାଉଛି ମୁଁ ଜଲ୍ଦି ଲୁଗାପଟା ଶୁଖେଇ ଦେଇକି ଆସେ, ତାକୁ ଉଠେଇବି, ଗାଧେଇବ, ତାପରେ ଯାଇ ସିଏ ଖାଇବ। ଆଉ ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।